ସମସ୍ତେ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆକ୍ଚୁଆଲି ମୁଁ ଆସିଲି 1 ତାରିଖ ଦିନ, ଆଜି ହେଇଗଲା 6 ତାରିଖ। 5 ଦିନ ଭିତରେ ମୁଁ ଟୋଟାଲି କେବେ ବି ରୋଷେଇ ଘରକୁ ମାନେ ଆସିଛି ସତ, କିନ୍ତୁ କେବେ କରିନି। ଆଜି ମୁଁ ବରା କରୁଛି। ଘରେ କେହି ନାହାନ୍ତି, ମମି ଆଉ ମୁଁ। ମମି ଠାକୁର ପୂଜା କରୁଛି, ତ ମୁଁ କହିଲି ଏମିତି ବରା କରିଦିଏ, ବରାଟା କରିଦେବା। ଆଉ ଏବେ ବରା ପକାଇ ଦେଇଛି। ଆଉ ଏଠି ବରା ଚାରିଟା ବରା କରିଦେଇଥିଲି। ମୋତେ ବହୁତ ଡର ଲାଗୁଛି ଆକ୍ଚୁଆଲି କରିବା ପାଇଁ, କାଳେ କ'ଣ ହେବ। ଆଉ ଏଠି ପୋଟଳ ଆଉ ଆଳୁ ତାକୁ ଛଣା ହେଇକି ରଖା ହେଇଛି, ତରକାରୀ ହେବ। ଚାଙ୍କି ମମି କିନ୍ତୁ ଠାକୁର ପୂଜା କରୁଛି। ପୁରା ଖାଲି ଅଛି ଆଜି, ଘରେ କେହି ବି ନାହାନ୍ତି, ମମି ଆଉ ମୁଁ କେବଳ। ଆଜି ଘରେ କେହି ବି ନାହାନ୍ତି, ଖାଲି ତାର ମୋର ଅଛୁ। ସମସ୍ତେ ଯାଇଛନ୍ତି ହେରି ନୂଆ ଘର ଟିକେ, ସେଠିକି ସମସ୍ତେ ଯାଇଛନ୍ତି ହେରି। ଆମର ଉପର ହଲ୍ଟା ଉପରେ ବେଶୀ ମାନେ ଯେତେବେଳେ ନାନୀ ରହୁଥିଲା, ଲୋକମାନେ ରହୁଥିଲେ, ଯିବା ଆସିବା କରିବା ଭଲ ଲାଗୁଥିଲା। ଜିନିଷପତ୍ର ସେମିତି ପଡ଼ିଛି, କିନ୍ତୁ କେହି ଆସୁନାହାନ୍ତି। ଇଏ ଆମ ଦୁଇ ଜଣ ଚୁଲବୁଲି। ମମି, ଏ ଲାଇଟ୍ଟା ନାହିଁ କି ଆକ୍ୱାରିୟମର? ଲାଇଟ୍ କଟି ଯାଇଛି। ଚୁଲବୁଲି ଚୁଲବୁଲି ଏଇରେ। ଆଉ ଗୋଟେ ମାଛ କୁଆଡ଼େ ଗଲା? କାଇଁ ଆରଟା ଯୋଉଟା ଦଳ ଖାଏ, ଇଏ ଖାଇଦେଲେ। ଆରେ ଏଠି ବଦମାସ ତମାନେ। ଏମିତି ହେଇଛନ୍ତି ସାର୍ କେରା। ତତେ ମାରିଲା ଆମ ଉପର ଛାତ। ଏ ହେ, ତା ଗଛ ମରିଯିବ, କେତେ ଚିନ୍ତା ତାର। ଗଛରା ପୁଣି ସବୁ ଏରା ଓଦା ଅଛି, ସବୁ ଗଛ ଓଦା ଅଛି।
ବଡ଼ ଗଛରେ ବାଗି ପାଣି।
ଗଛ ମରିଯିବ ଭାଇ। ମମି ଲୋ, ମୋତେ ଏଇ ଗଛ ଦବୁ ଲୋ, ଏଥିରୁ ଟିକେ ଟିକେ ଡାଳ ଦବୁ ବଞ୍ଚେଇକି। ଏ ୟେଲୋ କଲର୍ ମନ୍ଦାର ଆଉ ଏଇ ପିଙ୍କ କଲର୍ ମନ୍ଦାର ଆଉ ଏଇ ମନ୍ଦାର ଡାଳ। ଧନିଆ ତ ହୋ ଧନିଆ। ଆଉ ଏଇଟା ପୁରା ଟୋଟାଲଟା ନେଇଯିବି। ତୋର ଏତେ ଗୋଲାପ କ'ଣ କରିବୁ? ପାଣି ଦେ, ମୋ ବରା ପୋଡ଼ିଯିବ ପୁଣି। ପୁଣି ତୁ କହିବୁ ଏମିତି ବରା ମୁଁ କରୁଛି। ସିମ୍ କରିଦେଇଛି, ରେଡ଼ି। ଓହୋ, ଏ ବରା ଏମିତି ପକେଇବେ ଯଦି ସିମ୍ କରିକି ତେଲ ପିଇବ, ମୁଁ ଜାଣିନଥିଲି କିନ୍ତୁ। ଏବେ 12ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମୁଁ ଆସିଛି ଖାଇବା ପାଇଁ ଜଳଖିଆ, ପୁଣି ବରା, ଗରମ ଗରମ ବରା, ପିଆଜ, ଲଙ୍କା, ଲୁଣ। ମା ଝିଅ ଏଇନେ ବସିକି ଖାଇବୁ ଆରାମସେ। ଏଇ ଫଟୋଟା ଦେଖିପାରୁଥିବେ, ଏଇ ଫଟୋଟା ଏଇଥିପାଇଁ ରଖା ହେଇଛି କି ଫାଷ୍ଟ କହୁଛି, କିଛି କେହି ଖରାପ ଭାବିବେନି। ଏଇ ଫଟୋଟା ଏଇଥିପାଇଁ ରଖାକୁ ଦେଖିଲେ ମୋତେ ବେଶୀ ବେଶୀ ଭଳିଆ ଲାଗୁଛି। ବ୍ରହ୍ମପୁର ସାଇଡ଼୍ରେ ସବୁ ଏମିତି, ବ୍ରହ୍ମପୁର ଗଞ୍ଜାମ ସାଇଡ଼୍ରେ ଏମିତି ଫଟୋ ଏଠି ଲଗାନ୍ତି, ଯେମିତି ଯାହାକି ଘରେ ମାନେ ନଜର ପଡ଼ିବନି କାହାର, ଘରର ଘର ଉପରେ କାହା ନଜର ପଡ଼ିବନି। ସେଥିପାଇଁ ଭାଇ ଗଞ୍ଜାମ ଯାଇଥିଲା, ଧରିକି ଆସିଛି, ଏଇଠି ଲଗେଇ ଦେଇଛି। ଆଉ ଇଏ ହେଉଛନ୍ତି ମୋ ଜେଜେବାପା, ଜେଜେମା ନାହାନ୍ତି। ମମି ଆସେ। ତା ଗଛରେ ସେ ପାଣି ନଦେଲା ପର୍ଯ୍ୟନ୍ତ ସେ ଟୋଟାଲ ଶାନ୍ତି ନାହିଁ। ତା ଗଛଟା ତା ପାଇଁ ବହୁତ ଆଗ। ପାଣି ନାହିଁ ମୋର, ପାଣି ରଖିବି। ଏ ଘର ଆମର ରେଣ୍ଟରେ ନିଆହେଇଛି, ସେଥିପାଇଁ ଯେଉଁଠି ଆମ ଭାଇ ଘର କରୁଛି ଯାଆଁଳା, ସେଇଠିକି ଯାଇଛି, ସମସ୍ତେ ଯାଇଛନ୍ତି। ଏଇଟା ତ ମୋତେ ନିହାତି ଦରକାର ହେଉଛି ପାଣି।
ଚିଡ଼ୁଛି ସେ, ତଥାପି ମୁଁ ପାଣି ଭର୍ତ୍ତି କରିଦେଉଛି। ଆଇସ୍ରେ କ'ଣ କ'ଣ ରଖିଛି, କେତେ ଭର୍ତ୍ତି କରୁଛି ସେ ଜିନିଷ। ତାର ସବୁ ମସଲା ସବୁ ଥୁଆ ହେଇଛି। ଏଇଟାକୁ ଏଇଠି ରଖିଦେବା ଆଇସ୍ରେ। ଚିଡ଼ୁଛି, କାହିଁ ଥଣ୍ଡା ପାଣି ପିଉଛୁ, କିନ୍ତୁ ମୁଁ ପିଇ ଦେଉଛି। ମସଲା ସବୁ ପଡ଼ିଯାଇଛି, ସେତେବେଳକୁ ଆମ ଭିଡ଼ିଓ କରିପାରିଲୁନି କି ଦେଖେଇ ପାରିଲୁନି। କ'ଣ କ'ଣ ମସଲା ପଡ଼ିଛି ନା?
ଅଦା, ରସୁଣ, ପିଆଜ। ଆଉ ସେଥିରେ ବଟା ହେଇଛି ଜିରା ଟିକେ, ଆଉ ଧନିଆ ଟିକେ, ଅଦା ରସୁଣ ପିଆଜ ସାଙ୍ଗରେ।
ଡାଲଚିନି।
ଆଉ ବାକି ଗରମ ମସଲା ପଡ଼ିଲା। ଆଉ ଆଳୁ ପୋଟଳକୁ ଆଗ ତେଲରେ କଷା ହେଇଗଲା।
ହଁ, ସେ
ତାପରେ
ତାପରେ ଏଇଟା ମସଲା ଦେଲେ ଖାଲି କଷା ହବ, ବେଶୀ ପାଣି ରହିବନି ନା?
ନା, ପାଣି ରହିବନି, ପାଣି କମ ରହିବ। ପାଣି ରହିଲେ ସେ ପୋଟଳ ତରକାରୀରେ
ପାଣିଚିଆ ଲାଗିବ। ଆଉ ଗୋଟେ କ'ଣ କହୁଥିଲୁ, ବରାଟା ବେଶୀ ସମୟ ସିମ୍ରେ ତେଲରେ ପକେଇଲେ କ'ଣ ହବ?
ତେଲ ଭିଡ଼େଇ ଦବ।
ସେଇଆ।
ପିଇଦବ। ଆଉ ଯେତେବେଳେ ଛଣାଛଣି କରିବ, ମୁଣ୍ଡରେ ଯଦି ଟିକେ ତେଲ ପକେଇଦବ ତମର।
ମାନେ କୋଉ ତେଲ ପକେଇବ?
ମୁଣ୍ଡରେ ଯୋଉ ତେଲ ଲଗଉଛ।
ନଡ଼ିଆ ତେଲ ଟିକେ ମୁଣ୍ଡରେ ମାରିଦବ।
ଏଇ ତାଳୁରେ ପକେଇଦବ।
ତାପରେ ଆଉ ଟୋଟାଲି କିଛି
ଯେତିକି କରେଇରେ ତେଲ ରହିବା କଥା ରହିବ।
ଆଉ ଟୋଟାଲି କମିବନି?
ଅଳ୍ପ କମିବ ନା ଆଉ, ପୁରା ଯୋଉ ପିଇ ଯାଉଛି ଜଣ ଜଣଙ୍କ ହାତରେ ପିଇଦବ। ମୁଁ ତ ସେମିତି ତାର ଚାରଣା ସରିଥିବ, ବାରଣା ଥିବ।
ତୋର?
ହଁ, ବାରଣା ତେଲ ରହିବ।
ମାନିବାକୁ ପଡ଼ିବ। ଏ ତରକାରୀ ଆମର ଏମିତି ପାଣି ଆସିବ ଏତିକି ନା?
ଏତିକି ପାଣି ଦିଆହେଲା, ଏଥିରେ ମରିବ। ଆ ଦେହରୁ ଚାରଣା ରହିବ, ବାରଣା ମରିବ।
ଆଉ ଡାଲି ତ ହେଇଛି ଆଉ।
କାହିଁକି ନା ବହୁତ ଝୋଳ ରଖା ହବନି, ଡାଲି ହେଇଛି। ହେଲା ହେଲା।
ଟିକେ ଅନେଇଲୁ ଟିକେ।
ବୁଢୀ ହେଲାଣି ଆଉ।
ମଲା ବୁଢୀ, ମୋ ମମି ବୁଢୀ ଭଳିଆ ଦେଖାଯାଉଛି।
63 ବର୍ଷ ହେଲାଣି, ଆଉ କୋଉ ରୋଷେଇ କରିବି?
63 ବର୍ଷର ବି ତ କେତେ ସୁନ୍ଦର।
ବର୍ତ୍ତମାନ।
ହଁ, ଯଦି ହେଇଥିବି, ଶୁଣନ୍ତୁ ପଣ୍ଡା ବାବୁ।
ଦିଟା।
ଯଦି ହେଇଥିବି 96 ହେଇଥିବି, ମୋର ମନେ ନାହିଁ, କିନ୍ତୁ 95 କହିନଥିବି ଭାଇ। ନାଇଁ, ମୋର ବି ଏତେ ଦିନ କେସ୍ ମନେ ରହୁନି। ଯଦି କହିଥିବି 96 କହିଦେଇଥିବି, ଅଦରୱାଇଜ ଏମିତି।
ନାଇଁ, ଉପରକୁ ନାଇଁ। ଏଇଟା।
ସେଇ ବାଟ ତ।
ଥୋଇ ଥୋଇ ଥୋଇ, ହାତ ମାରୁଛି। ପଳେଇ ପଳେଇ ପଳେଇ। ଆଉ ଏଇଟା ହଲ୍।
ଏ ଦେଖିଲୁ ବାଲି, ତୋତେ ମୁଁ ମନା କରୁଛି, ଏ ଧଳା ଶାର୍ଟଟା ଅପରିଷ୍କାର ହେଇଯିବ। ତୋ ଜୀବନ ତ ରହିବ ଏଇଠି।
ଏଇଟା ଲାଟ୍ରିନ୍ ବାଥରୁମ୍।
ଅନ୍ଧାର, କିଛି ଦେଖାଯାଉନି। ଆଉ ଠାକୁର ଘରଟା ତ ହେଇଛି, ଆଉ କଣ? ଟିକେ ପୁଅ ଯିବୁନୁ କୁଆଡ଼େ? ହଁ, ଚଳିବ ଠାକୁର ଘର। ହଁ, ଚଳିବ।
ରୋଷେଇବାସ କରୁଥିଲେ ହବନି ଦେଖିବା।
ମଲା ଆଉ ରୋଷେଇ ଠାକୁର ଘର। ଏ ପୁଅ ଯାନି, ଆସେ।
ମାଟି ହବ ଯେ ଧଳା ଗଞ୍ଜିରେ ଦାଗ ଲାଗିବ, ତୁ ଏଇଠି ରହିବୁ। ହଁ।
ମା,
ଏଇଠି ହଉଛି ଷ୍ଟୋର।
ଆଉ କୋଉଟା କହୁଥିଲା ସେ ଷ୍ଟୋର ରୁମରେ ବନ୍ଦ କରିଦବ?
ସେଇ ଝରକାଟା କହୁଥିଲା ଭାଇ କେଡ଼ାରେ। ଆଉ ଏଇଟା ହଉଛି କିଚେନଟା।
ହଁ, ଏଇଟା ବଡ଼ଟା ହେଇଛି।
ସେଇଠି ନହେଲେ ପୁଣି ଫ୍ରି ଲାଗିବନି ରୋଷେଇବାସ କରିବାକୁ।
ବୁବୁ ଆସେ।
ଚାଲ ଚାଲ। ନାଇଁ, ଚାଲୁ, ଉପରେ ଯିବାର ନାହିଁ, ଚାଲେ। ନାଇଁ, ଏଇ ଯୋଉ ଏଠି ନାହିଁ,
ଟିକେ ଉପରୁ।
ଏଇ ଯୋଉ ସିଢି
ସକାଳେ ଆସିଥିଲେ ଯାଇନି।
ଏଟା ପ୍ଲାଷ୍ଟର ହେଇନି। ଏଇଠି ଚ୍ୟାନେଲ ବକ୍ସଟା ଏଇଠି।
ବୁବୁ।
ଏଇ ଏଇ, ଆମେ ପଳେଇବୁ।
ଆସେ। ନାଇଁ ନାଇଁ ନାଇଁ, ଆସେ ପୁଅ, ପୁଅ।
ନାଇଁ, ସେ ଦାଗ ଲାଗିଲେ ତ ସାର୍ଟରେ ଆଜି ଖାଇବା ଭଲ।
ପୁଅ ଆସେ।
ହଁ।
ନା ନା, ଦୁଷ୍ଟ ହଉଛି।
ସେ କୋଉଠି ବାପା କହୁଥିଲେ ଗ୍ୟାରେଜ କରିବାକୁ?
ଗ୍ୟାରେଜ ନାହିଁ। କହିଲି କି ଏଇଟାକୁ ତ ଉପରକୁ ଟିକେ ପାଇଁ ମାପ ଦେଇଛନ୍ତି। କହିଲି ଏଇଟାକୁ ଏମିତି କରିକି ଏଇଠୁ ଏଇ ଯାଏଁ ତୋଳିବା, ସେଇଠୁ ସେଟାକୁ ପୁଣି ଝରକା ଭଳିଆ ଗୋଟେ କରିବା, ଏପଟେ ଗୋଟେ କରିବା। ଦିଟା ଗ୍ରିଲ୍ ଭଳିଆ ପବନ ଆସିବ, ସେଟାକୁ ତୋଳିବ।
ହାତ ମାନେ ହେ ଇଆଡ଼େ ଦେ। ଛି ଛି ଛି। ମନା କରିଥିଲି। ଯୋଉଠିକି ଯାଉଛି ସେଇଠି ଦୁଷ୍ଟ ହେଉଛି ଏଇଟା। ଯୋଉଠିକି ଯାଉଛି, ଆଉ କୁଆଡ଼େ ନେବା କଥା ନୁହେଁ।
ଝିଅ, ତାକୁ ଆଣିବା ପାଇଁ ଛାଡ଼ିବନି।
ତାପରେ ଏଇଟା ଆମ ଘର। ଫାର୍ଷ୍ଟ ଟାଇମ୍ ମୁଁ ଲିଫ୍ଟରେ।
ନାଇଁ, ତୁ କ'ଣ ଜାଣିଛୁ ସବୁଆଡ଼େ କ'ଣ ଯାଉଛୁ ଏଠି?
ଗୋଟା ମସଲା ଦେଇକି।
ମୁଁ
ଏ ଏଟା କାହିଁ ଯାଉଛି ମ?
ଏଠି ଯୋଉ ଲୋକ ନାହାନ୍ତି, ଓନ୍ଲି କ୍ୟାଶ ପେମେଣ୍ଟ।
ଗୋଟେ ଫାଙ୍କା ଅଛି, କାଟିଦେବ ଏଇଠି। ତା ଟିକେ ହାଇ କଷ୍ଟ।
ପୋଚା।
ମଝିରେ ମଝିରେ।
ହଁ, ଚାଲେ।
ମମି ଚାଲ, ମଝିରେ ମଝିରେ।
ଚଢୁଛୁ କାହିଁକି?
ଚାଲ।
ଚଢୁଛୁ କାହିଁକି? ହେଇଗଲା। ମାମା, ମୁଁ ନାହିଁ, ମତେ କିଛି କହନି। ମୁଁ ଜାଣିନି, ପଚାରୁନୁ। ଚାଲ ଚାଲ ଚାଲ। ମାମୁଁ ପଚାର, କେତେ ଟଙ୍କା ପଚାର। ଚାଲ।
बंद हो गया।
ଗଞ୍ଜିଟାକୁ ଭିଡ଼ ନା। କିଏ ଭାଇ?
ତୋର ବେଶୀ ପଇସା ହେଇଗଲାଣି, ତାକୁ 150 ଟଙ୍କା ଦେଇକି ତାକୁ ଆଇସ୍କ୍ରିମ୍ ନା ପୁଣି ଏଇଥିରେ ଯିବ।
ହଁ।
ଆସ ଆସ ଆସ।
ଆମେ ଆଇସ୍କ୍ରିମ୍ ଖାଇବା।
ଆସିଲ, ଆଗ ଆଗ ଯିବା, ତାକୁ ଆଇସ୍କ୍ରିମ୍
ଚାଲ।
ନପା ଗୋଟେ କିଣିକି ଯେତେ ପଇସା ସବୁ ନପା। ଲଲିପପ୍ ମୁଁ ଦିଟା ରଖୁଛି ଘରେ। ଏଇ ବଡ଼
ବାବା ପାଟି କରିବେନି।
ମୁଁ ନେବି ପରା କହିଲି, ସେଇଟା ନେବା କଥା।
ଏଇଟା ହଁ, କଣ କହିଲେ?
କେତେ ଦେଖୁଛନ୍ତି ଆମ ଗୁଗୁ, କେତେ ଜିଦି କରୁଛି ସେ ଲଲିପପ୍ ଖାଇବ ବୋଲି।
କିଣିକି ନେବା ପରା ଗଲାବେଳେ।
ୟା ଭିତରେ ନା, ୟା ଭିତରେ ବସିବ, ଗୋଡ଼ ତଳେ ପୁରେଇବ।
ନେଇକି ଯିବା, ନେଇକି ଯିବା।
ଏଇଠି ଓନ୍ଲି ଆଇସ୍କ୍ରିମ୍, ତାପରେ କଣ?
ଜଲ୍ଦି ପିଇ।
ଫାଇନାଲି ଆମେ ପଳେଇ ଆସିଲୁ ବୁଲାବୁଲି ସାରିକିନା। ରାତିରେ ଡିନର୍ ହେଉଛି ରୁଟି, ଢାବାର ତରକାରୀ ଆଣିଦେଇଥିଲୁ, ଚଣା ଆଉ ତଡ଼କା ମିକ୍ସ, ତାକୁ ଖାଇଦେଉଛୁ। ଆଉ ଆମ ବାବୁଙ୍କୁ ଏଇଠି ଆମର ଖୁଆ ଚାଲିଛି। ବାବୁଙ୍କର ବହୁତ ଜିଦ୍ଦି ହେଇଗଲାଣି, ତାଙ୍କ ଜିଦ୍ଦିଟାକୁ ଭାଙ୍ଗିବାକୁ ପଡ଼ିବ। ବହୁତ ଭଲ ଲାଗିଲା ଆଜି ବୁଲିକି ଆସିଲୁ। ଭଲ ଲାଗିଲା? ଭଲ ଲାଗିଲା ତୋତେ? ହଁ? ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି।
Bye bye.